ସ୍ଥାନୀୟ ଜନଜାତି ସମ୍ପ୍ରଦାୟର ଶିଶୁଙ୍କୁ ବାଳ ଶ୍ରମିକ ଭାବରେ ନିୟୋଜିତ କରିଛନ୍ତି ବଡ଼ବିଲ ହୋଣ୍ଡା ସୋରୁମ ମାଲିକ ରମେଶ ଅଟଲ। ଖଣି ଅଞ୍ଚଳରେ ଶିଶୁ ସୁରକ୍ଷା ବିଭାଗ ନିଷ୍କ୍ରିୟତା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ହୋଣ୍ଡା ସୋରୁମରେ ବର୍ଷ ବର୍ଷ ଧରି ରମେଶ ଅଟଳ ନାମକ ଜଣେ ବ୍ୟବସାୟୀ ଛୋଟ ଛୋଟ ପିଲାଙ୍କୁ ନିଜ ସୋରୁମରେ କାର୍ଯ୍ୟ କରାଇବାର ଦୃଶ୍ୟ ଆମ ନ୍ୟୁଜ୍ ଓଡ଼ିଆ କ୍ୟାମେରାରେ କଏଦ ହୋଇଛି। ଖଣି ଅଞ୍ଚଳରେ ଶିଶୁ ସୁରକ୍ଷା କେବଳ ପ୍ରହସନ ପାଲଟିଥିବା ଦେଖିବାକୁ ମିଳିଛି। ଖଣି ଅଞ୍ଚଳର ଯୋଡ଼ା, ବଡ଼ବିଲ, ବଲାଣି, ବିଲେଇପଦା, ଜୁରୁଡ଼ି ଏବଂ କୋଇଡ଼ା ଆଦି ସ୍ଥାନମାନଙ୍କରେ ଘରୋଇ କାର୍ଯ୍ୟ ବ୍ୟତୀତ ଗ୍ୟାରେଜ, ହୋଟେଲ ଏବଂ ଗାଡ଼ି ସୋରୁମ ଆଦି ମାନଙ୍କରେ ନିୟୋଜିତ ହେବାର ଦେଖାଯାଉଛି। ବିଶେଷ ଭାବରେ ବାହାର ପ୍ରଦେଶର ଲୋକ ଖଣି ଅଞ୍ଚଳରେ ବ୍ୟବସାୟ କରିବାକୁ ଆସି ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ଶିଶୁ ସୁରକ୍ଷା ବିଭାଗ ଏହି ଖଣି ଅଞ୍ଚଳରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଫଳରେ ବାହାର ପ୍ରଦେଶର ଲୋକେ ସ୍ଥାନୀୟ ଜନଜାତି ଶିଶୁଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବାକୁ ପଛାଉନାହାନ୍ତି। ସରକାର ଶିଶୁ ସୁରକ୍ଷା ପାଇଁ ଅପରେସନ ମୁସ୍କାନ ଏବଂ ପରୀ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ଶିଶୁଙ୍କୁ କିପରି ଉଦ୍ଧାର କରି ସମାଜର ମୁଖ୍ୟ ଧାରାରେ ସାମିଲ କରାଯିବ, ସେ ବ୍ୟବସ୍ଥା ରହିଛି। ଏପରି କିଛି ନିନ୍ଦନୀୟ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ଓଡ଼ିଶା ରାଜ୍ୟର ଧନୀ ଜିଲ୍ଲା ତଥା ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳରେ ଅଳ୍ପ ପାରିଶ୍ରମିକରେ ଶିଶୁ ଶ୍ରମିକ ନିଯୁକ୍ତି କରାଯାଇଥିବା ଦେଖିବାକୁ ମିଳିଛି। ବଡ଼ବିଲ ହୋଣ୍ଡା ସୋରୁମ ମାଲିକ ନିଜ ସୋରୁମର ବାଇକ୍ ଧୁଲେଇ କାର୍ଯ୍ୟରେ ମୁସ୍କାନ ଏବଂ ପରୀ ଭଳି କାର୍ଯ୍ୟକ୍ରମର ସମସ୍ତ ନିୟମକୁ ଉଲ୍ଲଂଘନ କରି ବାଳ ଶ୍ରମିକ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ଶିଶୁ ସୁରକ୍ଷା ବିଭାଗର ନିଷ୍କ୍ରିୟତା ପାଇଁ ବାହାର ପ୍ରଦେଶର ଲୋକ ଲାଭଖୋର ମନୋବୃତ୍ତି ଏବଂ ହୀନ ମାନସିକତା ଯୋଗୁଁ ଏହିପରି ଆଇନ ବିରୋଧୀ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। 2017 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଣି ଅଞ୍ଚଳରେ ବିଭାଗ ଦ୍ୱାରା ଶିଶୁ ଶ୍ରମିକ ଉଦ୍ଧାର କରିଥିବା ଦେଖାଯାଇଥିଲା। ଆଉ ଏହାପରେ ଶିଶୁ ସୁରକ୍ଷା ପ୍ରତି ବିଭାଗ ଦ୍ୱାରା ସେହିପରି କୌଣସି କାର୍ଯ୍ୟାନୁଷ୍ଠାନ ଦେଖାଯାଇ ନାହିଁ। ସମଗ୍ର ଖଣି ଅଞ୍ଚଳରେ ଟାଟା ଷ୍ଟିଲ୍ ପକ୍ଷରୁ ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଇଁ ମୁମ୍ବାଇର ଆସ୍ପେୟାର ନାମକ ଏନ୍ଜିଓ କାର୍ଯ୍ୟ କରୁଛି। ତେବେ ଦେଖିବାକୁ ଖାଲି ବାକି ରହିଲା ଯେ ଖବର ପ୍ରସାରଣ ହେଲା ପରେ ଆସ୍ପେୟାର ନାମକ ଏନ୍ଜିଓ କ'ଣ ପଦକ୍ଷେପ ଗ୍ରହଣ କରିବେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବାଳ ଶ୍ରମିକ ନିଯୁକ୍ତି ଉପରେ ଲଗାମ ଲଗାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କେନ୍ଦୁଝର ବଡ଼ବିଲୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।